ନମସ୍କାର ଦୋସ୍ତ, ଆଜି ଆମେ ଦେଖିବା ଏସିଆନ୍ ଗେମ୍ର କିଛି most important MCQ, selective MCQ। ତ ଏସିଆନ୍ ଗେମ୍ର 2018ରୁ 2022 ପର୍ଯ୍ୟନ୍ତ କିଛି କୋଶ୍ଚିନ୍ ଅଛି, ସିଲେକ୍ଟିଭ୍ କୋଶ୍ଚିନ୍, ଯାହାକି ଏକ୍ଜାମ୍ରେ ଆସିଥାଏ। ତ ସେଇ ଟାଇପ୍ର କୋଶ୍ଚିନ୍ ଆଜିର ଭିଡ଼ିଓରେ ଜାଣିବା। ତ ଆପଣମାନେ ଯଦି ନୂଆ ଦେଖୁଛନ୍ତି ଏ ଭିଡ଼ିଓଟିକୁ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ PDF ଦରକାର ଫିଜିକାଲ୍ ଏଜୁକେସନ୍ର, ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠୁ ଯାଇକି ବାଏ କରିପାରିବେ। ଆଉ ବହୁତ ସାରା MCQ question ଦରକାର, ତାହେଲେ ଏଠି ନମ୍ବର ଶୋ ହେଉଛି, ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ପାଇପାରିବେ ବହୁତ ସାରା MCQ question. ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ ଅଛି, In which city have the Asian Game been held the most number of time? ତ କୋଶ୍ଚିନ୍ଟି କହିଛି, କେଉଁ ସହର ଏସିଆନ୍ ଗେମ୍ ଅଧିକ ଥର ହୋଇଛି? କେଉଁ ସହରରେ ଅଧିକ ଥର, most number of time ହେଇଛି ଏସିଆନ୍ ଗେମ୍ଟା? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ଦେଇଛି, ନ୍ୟୁ ଦିଲ୍ଲୀ ଅଛି, ଟୋକିଓ ଅଛି, ବ୍ୟାଙ୍କକ୍ ଅଛି, ସିଓଲ ଅଛି। ତ ଅଧିକ ଥର କେଉଁ ସିଟିରେ ହେଇଛି ଏସିଆନ୍ ଗେମ୍ଟା? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ବ୍ୟାଙ୍କକ୍। ବ୍ୟାଙ୍କକ୍ରେ ହେଇଛି ଅଧିକ ଥର ଏସିଆନ୍ ଗେମ୍। କେତେ ଥର ହେଇଛି? ଚାରିଥର ହେଇଛି। କେବେ କେବେ ହେଇଛି, ସେଇଟା ମଧ୍ୟ ଜାଣିବା ଇମ୍ପୋର୍ଟାନ୍ସ। ତ ଦେଖନ୍ତୁ କେବେ କେବେ ହେଇଛି। 1966ରେ ହେଇଛି ଥରେ, 1970ରେ ହେଇଛି, 1978ରେ ହେଇଛି ଆଉ 1998ରେ ହେଇଛି। ଟୋଟାଲ ଚାରିଥର ଏସିଆନ୍ ଗେମ୍ ହେଇଛି। କେଉଁ ଜାଗାରେ? ବ୍ୟାଙ୍କକ୍ରେ। ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ବ୍ୟାଙ୍କକ୍। ବ୍ୟାଙ୍କକ୍ର ଥାଇଲାଣ୍ଡ। ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 2 ନମ୍ବର କ୍ୱେଶ୍ଚିନ୍ ଅଛି। 2 ନମ୍ବର କ୍ୱେଶ୍ଚିନ୍ ଅଛି, In which year was the Asian Game held for the first time? ତ ଫାର୍ଷ୍ଟ ଟାଇମ୍ ଏସିଆନ୍ ଗେମ୍ କେବେ ହୋଇଥିଲା? ଫାର୍ଷ୍ଟ ଟାଇମ୍ ଏସିଆନ୍ ଗେମ୍ଟା କେବେ ହେଇଥିଲା? ତ ଫାର୍ଷ୍ଟ ଟାଇମ୍ ହେଇଛି ଆଉ ସେକେଣ୍ଡ ଟାଇମ୍ ଯେଉଁ ଅଛି, ସେଇଟା ମଧ୍ୟ ଏକ୍ଜାମ୍ରେ ଆସିଥାଏ। ତ ଫାର୍ଷ୍ଟ ଟାଇମ୍ଟା ଏସିଆନ୍ ଗେମ୍ କେବେ ହେଇଥିଲା? 1951 ମସିହାରେ ହେଇଥିଲା। ଅପସନ୍ ସି ହେବ ରାଇଟ୍ ଆନ୍ସର୍। 1951 ମସିହାରେ ହେଇଥିଲା। ଆଉ କେଉଁ ଜାଗାରେ ହେଇଥିଲା, ସେଇଟା ମଧ୍ୟ ଆପଣଙ୍କୁ ଏକ୍ଜାମ୍ରେ ଆସିଥାଏ। ତ ଇଣ୍ଡିଆରେ ହେଇଥିଲା। ଇଣ୍ଡିଆରେ ହେଇଥିଲା 1951ରେ ଫାର୍ଷ୍ଟ ଟାଇମ୍ ଏସିଆନ୍ ଗେମ୍। ଆଉ ସେକେଣ୍ଡ ଟାଇମ୍ କେବେ ହେଇଥିଲା? ସେକେଣ୍ଡ ଟାଇମ୍ ହେଇଥିଲା 1982, 1982। 1982 ମସିହାରେ ସେକେଣ୍ଡ ଗେମ୍ ହେଇଥିଲା ଏସିଆନ୍ ଗେମ୍। ତ ଏଇଟା ମଧ୍ୟ କେଉଁ ଜାଗାରେ ହେଇଥିଲା? ଏଇଟା ବି ଇଣ୍ଡିଆରେ ହେଇଥିଲା। ଟୋଟାଲ ଦୁଇଥର ଏସିଆନ୍ ଗେମ୍ ହେଇଛି ଇଣ୍ଡିଆରେ। ଫାର୍ଷ୍ଟ ଟାଇମ୍ ହେଇଥିଲା 1951ରେ, ସେକେଣ୍ଡରେ ହେଇଥିଲା 1982ରେ। ତ ଏଇଟା ଆପଣମାନେ ମନେ ରଖିବେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। ଦେନ୍ 3 ନମ୍ବର କ୍ୱେଶ୍ଚିନ୍ ଅଛି, In which country was the Asian Game held for the first time? ତ କ୍ୱେଶ୍ଚିନ୍ଟି କହିଛି, ଏସିଆନ୍ ଗେମ୍ ଯେଉଁ ଅଛି, ଫାର୍ଷ୍ଟ ଟାଇମ୍ କେଉଁଠି ହେଇଥିଲା, କେଉଁ କଣ୍ଟ୍ରିରେ ହେଇଥିଲା ଏସିଆନ୍ ଗେମ୍ ହେଲ୍ଡ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ଅଛି, ଇଣ୍ଡିଆ ଅଛି, ଜାପାନ ଅଛି, ବ୍ୟାଙ୍କକ୍ ଅଛି, ବେଜିଂ ଅଛି। ତ ଏସିଆନ୍ ଗେମ୍ ଯେଉଁ ଫାର୍ଷ୍ଟ ଟାଇମ୍ ହେଇଥିଲା, କେଉଁ କଣ୍ଟ୍ରି ହେଇଥିଲା? ଇଣ୍ଡିଆରେ ହେଇଥିଲା। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଇଣ୍ଡିଆ। ଇଣ୍ଡିଆର ନ୍ୟୁ ଦିଲ୍ଲୀରେ ହେଇଥିଲା। କେବେ ହେଇଥିଲା? 1951ରେ ହେଇଥିଲା ଏସିଆନ୍ ଗେମ୍ଟା ଇଣ୍ଡିଆରେ ପ୍ରଥମ ଥର ପାଇଁ, ଆଉ ନ୍ୟୁ ଦିଲ୍ଲୀରେ ହେଇଥିଲା ଇଣ୍ଡିଆର। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ 4 ନମ୍ବର କ୍ୱେଶ୍ଚିନ୍ ଅଛି, How many times have the Asian Game been held in India? ତ ଇଣ୍ଡିଆରେ କେତେ ଥର ହେଇଛି ଏସିଆନ୍ ଗେମ୍ଟା? ଏସିଆନ୍ ଗେମ୍ ହେଇଛି ଦୁଇଥର ଇଣ୍ଡିଆରେ। ଗୋଟିଏ ହେଲା 1951ରେ ହେଇଛି, ଆଉ ଗୋଟିଏ ହେଉଛି 1982ରେ ହେଇଛି। ତ ଟୋଟାଲ ଦୁଇଥର ହିଁ ଇଣ୍ଡିଆରେ ଏସିଆନ୍ ଗେମ୍ଟା ହେଇଛି। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 5 ନମ୍ବର କ୍ୱେଶ୍ଚିନ୍ ଅଛି, Where are the 2018 Asian Game held? ତ 2018ରେ ଯେଉଁ ଏସିଆନ୍ ଗେମ୍ଟା ହେଇଥିଲା, କେଉଁ ଜାଗାରେ ହେଇଥିଲା? ନା ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଇଣ୍ଡୋନେସିଆର ଜାକାର୍ଟାରେ ହେଇଥିଲା। ତ ଦେଖନ୍ତୁ, ଏସିଆନ୍ ଗେମ୍ଟା 4 ବର୍ଷରେ ଥରେ ହେଇଥାଏ। 2018ରେ ଥରେ ହେଇଥିଲା। ଦେନ୍ କେବେ ହେଲା? 2022ରେ। 2022ରେ ହେଲା। ଦେନ୍ ଆଉ କେବେ ହେବ? 2026ରେ ହେବ। 2026ରେ ହେବ। ତ 4 ବର୍ଷରେ ଥରେ ହେଇଥାଏ ଏସିଆନ୍ ଗେମ୍। ଆଉ 2018 ଏସିଆନ୍ ଗେମ୍ଟା ହେଇଥିଲା ଇଣ୍ଡୋନେସିଆର ଜାକାର୍ଟାରେ ହେଇଥିଲା। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ତ ଆଜିର ଯେଉଁ କୋଶ୍ଚିନ୍ ଗୁଡ଼ାକ ଅଛି, ଏଇଟା 2022ର ଯାହା ବି ଅଛି, ଏସିଆନ୍ ଗେମ୍ ଉପରେ ଅଛି, 2018 ଆଉ 22ର, ତ ସବୁ ମିକ୍ସ ଅଛି। ତ ଆଜିର ଯେଉଁ ଭିଡ଼ିଓଟି ଅଛି, ଏଠିର ଗୋଟେ ଦୁଇ ମାର୍କ କନଫର୍ମ ଆସିବ ଏକ୍ଜାମ୍ରେ। ତ ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ତ 6 ନମ୍ବର କ୍ୱେଶ୍ଚିନ୍ ଅଛି, Where is the headquarter of Olympic Council of Asia located? So Olympic Council of Asia ଅଛି, ତାର ହେଡ଼କ୍ୱାର୍ଟର କେଉଁଠି ଅଛି? ହେଡ଼କ୍ୱାର୍ଟର କେଉଁଠି ଅଛି? ହେଡ଼କ୍ୱାର୍ଟର ଅଛି କୁୱେଟ୍ରେ ଅଛି। ଅପସନ୍ ଡି ହେବ ଆନ୍ସର୍, କୁୱେଟ୍ରେ ଅଛି ହେଡ଼କ୍ୱାର୍ଟର OCA, Olympic Council of Asia, ତାର ହେଡ଼କ୍ୱାର୍ଟର ଅଛି କୁୱେଟରେ ଅଛି। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 7 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is the first Indian woman to win a gold medal at the Asian Game? ତ କ୍ୱେଶ୍ଚିନ୍ଟି କହିଛି, ଏସିଆନ୍ ଗେମ୍ରେ ଗୋଲ୍ଡ ମେଡାଲ ଜିତିଥିବା ପ୍ରଥମ ଭାରତୀୟ ମହିଳା କିଏ? ଓମେନ୍ସ, ଫାଷ୍ଟ ଓମେନ୍ସ କିଏ ଇଣ୍ଡିଆର, ଯିଏକି ଗୋଲ୍ଡ ମେଡାଲ ୱନ୍ କରିଛନ୍ତି? ତ ରାଇଟ୍ ଆନ୍ସର୍ କୋଉଟା ହେବ? ଅପସନ୍ ଦେଇଛି, ପିଟି ଉଷା ଅଛି, କର୍ଣ୍ଣମ ମାଲେଶ୍ୱରୀ ଅଛି, କମଲଜିତ ସନ୍ଧୁ ଅଛି, ସାନିଆ ମିର୍ଜା ଅଛି। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି ହେଇଯିବ, କମଲଜିତ ସନ୍ଧୁ। ତ ଏଇଟା ଆପଣଙ୍କୁ ନେମ୍ ଶୁଣିକି ଲାଗୁଥିବ କି ଏଇଟା ମେଲ୍ ହେଇଥିବ ବୋଲିକି। ତ ଏଇଟା ହେଉଛି ଫିମେଲ୍ ପ୍ଲେୟର୍ସ, ଆଥଲେଟ୍ ଜଣେ। ତ ସେ ଗୋଲ୍ଡ ମେଡାଲ ୱନ୍ କରିଥିଲେ ଫାର୍ଷ୍ଟ ଟାଇମ୍ ଇଣ୍ଡିଆ ପାଇଁ ଏସିଆନ୍ ଗେମ୍ରେ। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍, କମଲଜିତ ସନ୍ଧୁ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 8 ନମ୍ବର କ୍ୱେଶ୍ଚିନ୍ ଅଛି, which Indian athlete the Asian Game record for 1500 meter race that she established in 2002? କେଉଁ ଭାରତୀୟ ଆଥଲେଟ୍ ଏସିଆନ୍ ଗେମ୍ରେ 1500 ମିଟର ରେସ୍ ପାଇଁ ରେକର୍ଡ କରିଥିଲେ, ଯାହାକି 2002ରେ ପ୍ରତିଷ୍ଠା ହେଇଥିଲା? ତ 2002ରେ ଯେଉଁ ଏସିଆନ୍ ଗେମ୍ଟା ହେଇଥିଲା, ତ ସେଠିରେ 1500 ମିଟର ରେସ୍ରେ ରେକର୍ଡ କରିଥିଲେ ଏସିଆନ୍ ଗେମ୍ରେ ଇଣ୍ଡିଆର କିଏ? କିଏ କରିଥିଲେ? ସୁନିତା ରାଣୀ। ଅପସନ୍ ସି ଆନ୍ସର୍, ସୁନିତା ରାଣୀ। ତ ଏଠିରେ କ'ଣ କରିଥିଲେ ନା ଗୋଲ୍ଡ ମେଡାଲ ୱନ୍ କରିଥିଲେ, ଗୋଲ୍ଡ ମେଡାଲ ୱନ୍ କରିଥିଲେ। ଆଉ ମଧ୍ୟ 5000 ମିଟରରେ ବ୍ରୋଞ୍ଜ ମେଡାଲ ୱନ୍ କରିଥିଲେ 2002ରେ। ତ ରେକର୍ଡ କରିଦେଇଥିଲେ ଗୋଲ୍ଡ ମେଡାଲ ୱନ୍ କରିକି ଯେଉଁ ଅଛି ଏସିଆନ୍ ଗେମ୍ 1500 ମିଟର ରେସ୍ରେ 2002ରେ, ଆଉ 5000 ମିଟରରେ ବ୍ରୋଞ୍ଜ ମେଡାଲ ୱନ୍ କରିଥିଲେ। ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ସୁନିତା ରାନୀ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 9 ନମ୍ବର କ୍ୱେଶ୍ଚିନ୍ ଅଛି, how many country participate at the 2018 Asian Game? ତ ଏସିଆନ୍ ଗେମ୍ ଅଛି ଯେଉଁ 2018ରେ ହେଇଥିଲା, ତ କେତୋଟି କଣ୍ଟ୍ରି ପାର୍ଟିସିପେଟ୍ କରୁଥିଲେ? ଟୋଟାଲ୍ ଆମର 45ଟି କଣ୍ଟ୍ରି ପାର୍ଟିସିପେଟ୍ କରିଥିଲେ। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, 45ଟି କଣ୍ଟ୍ରି ପାର୍ଟିସିପେଟ୍ କରିଥିଲେ 2018 ଏସିଆନ୍ ଗେମ୍ରେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 10 ନମ୍ବର କ୍ୱେଶ୍ଚିନ୍ ଅଛି, in which event did win the maximum number of medal at the 2018 Asian Game? ତ କ୍ୱେଶ୍ଚିନ୍ଟି କହିଛି, କେଉଁ ଇଭେଣ୍ଟରେ 2018 ଏସିଆନ୍ ଗେମ୍ରେ ସର୍ବାଧିକ ସଂଖ୍ୟକ ପଦକ ଜିତିଥିଲା? 2018 ଏସିଆନ୍ ଗେମ୍ର କେଉଁ ଇଭେଣ୍ଟରେ ଅଧିକ ମେଡାଲ ୱନ୍ କରିଥିଲେ ଇଣ୍ଡିଆ? ତ ରାଇଟ୍ ଆନ୍ସର୍ ହେଇଯିବ option B, athletics. Option B ହେଇଯିବ ରାଇଟ୍ ଆନ୍ସର୍, ଆଥଲେଟିକ୍ସରେ ୱନ୍ କରିଥିଲେ ଅଧିକ ମେଡାଲ। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 11 ନମ୍ବର କ୍ୱେଶ୍ଚିନ୍ ଅଛି, which team won the gold medal men's kabaddi at the 2018 Asian Game? ତ ରାଇଟ୍ ଆନ୍ସର୍ କୋଉଟା ହେବ? ତ କ୍ୱେଶ୍ଚିନ୍ ଅଛି, 2018 ଏସିଆନ୍ ଗେମ୍ରେ ପୁରୁଷ କବାଡ଼ି କେଉଁ ଦଳ ଗୋଲ୍ଡ ମେଡାଲ ଜିତିଛି? ଯେଉଁ 2018ରେ ହେଇଥିଲା ଏସିଆନ୍ ଗେମ୍। ତ ଏଇଟା ଟିକେ ମିଷ୍ଟେକ୍ ହେଇଯାଇଛି, ଏସିଆ ହେଇଯାଇଛି, ଏସିଆନ୍ ହେବା କଥା। ତ ଟିକେ ଆଡ଼ଜଷ୍ଟ କରିନେବେ। ତ ଗୋଲ୍ଡ ମେଡାଲ ଜିତିଥିବା ତାର ଟିମ୍, କେଉଁ ଟିମ୍ଟା ଗୋଲ୍ଡ ମେଡାଲ ୱନ୍ କରିଥିଲେ ମେନ୍ସ କବାଡ଼ିରେ 2018 ଏସିଆନ୍ ଗେମ୍ରେ? ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଇରାନ। ଇରାନ ୱନ୍ କରିଥିଲା ଗୋଲ୍ଡ ମେଡାଲ। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି 12 ନମ୍ବର କ୍ୱେଶ୍ଚିନ୍ ଅଛି। 12 ନମ୍ବର କ୍ୱେଶ୍ଚିନ୍ ଅଛି, which country won the gold medal men hockey at 2018 Asian Game? ତ 2018ରେ ଯେଉଁ ହେଇଥିଲା ଏସିଆନ୍ ଗେମ୍, ତ ମେନ୍ସ ହକି ଗୋଲ୍ଡ ମେଡାଲ ଜିତିଥିବା କେଉଁ କଣ୍ଟ୍ରି? କେଉଁ କଣ୍ଟ୍ରିଟା ଗୋଲ୍ଡ ମେଡାଲ ଜିତିଛି ହକିରେ, ମେନ୍ସ ହକିରେ 2018 ଏସିଆନ୍ ଗେମ୍ର? ତ ରାଇଟ୍ ଆନ୍ସର୍ ଗୋଟେ ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଜାପାନ। ଜାପାନ ୱନ୍ କରିଛି। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି 13 ନମ୍ବର କ୍ୱେଶ୍ଚିନ୍ ଅଛି, what was the rank of India in the 2018 Asian Game? ତ ଏସିଆନ୍ ଗେମ୍ ଯେଉଁ ଅଛି 2018ରେ ହେଇଥିଲା, ତ ଇଣ୍ଡିଆର ର୍ୟାଙ୍କ କେତେ ଥିଲା? କେତେ ନମ୍ବର ର୍ୟାଙ୍କ ଥିଲା ଇଣ୍ଡିଆର? ଇଣ୍ଡିଆର ର୍ୟାଙ୍କ ଥିଲା 5 ନମ୍ବର ର୍ୟାଙ୍କ ଥିଲା। ତ ଅପସନ୍ ଏ ହେଇଯିବ ଆନ୍ସର୍, 5 ନମ୍ବର ର୍ୟାଙ୍କ ଥିଲା ଇଣ୍ଡିଆର ର୍ୟାଙ୍କ 2018 ଏସିଆନ୍ ଗେମ୍ରେ। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 14 ନମ୍ବର କ୍ୱେଶ୍ଚିନ୍ ଅଛି, which country will host the 2022 Asian Game? ତ 2022ରେ ଯେଉଁ ଏସିଆନ୍ ଗେମ୍ ହେଇଥିଲା, ତ ହୋଷ୍ଟ କଣ୍ଟ୍ରିଟା କିଏ ଥିଲା? ହୋଷ୍ଟ କଣ୍ଟ୍ରି କିଏ ଥିଲା? 2022 ଏସିଆନ୍ ଗେମ୍ରେ କେଉଁ ଦେଶ ଆୟୋଜନ କରିଥିଲା? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଚାଇନା। ଚାଇନା ହୋଷ୍ଟ କରିଥିଲା 2022 ଏସିଆନ୍ ଗେମ୍। ଯଦି ଆପଣମାନଙ୍କୁ 2022 ଏସିଆନ୍ ଗେମ୍ର ହୋଷ୍ଟ ସିଟି ପଚାରେ, ତାହେଲେ ହାଙ୍ଗଝୋ ହେଇଯିବ।
ଦେନ୍ ଆପଣଙ୍କର 2022ରେ ହେଇଥିଲା ଏସିଆନ୍ ଗେମ୍। ତ 4 ବର୍ଷରେ ଥରେ ହେଇଥାଏ। ତ 2026ରେ ଯେଉଁ ହେବ, 2026ରେ କେଉଁଠି ହେବ? ଜାପାନରେ ହେବ। ଜାପାନ ହୋଷ୍ଟ କଣ୍ଟ୍ରି ହେବ 2026ର। ଆଉ 2030ର ପଚାରେ, 2030ର ଯଦି ପଚାରେ, ତାହେଲେ ହେଇଯିବ ଦୋହା, କତରର ଦୋହା। ଆଉ ଯଦି 2034 ମସିହାରେ ପଚାରେ, 2034 ପଚାରେ, ତାହେଲେ ରିୟାଦ ହେଇଯିବ। ତ ଏଇଟା ଆପଣମାନେ ମନେ ରଖିବେ। ଅପକମିଂ ଯେଉଁ ଅଛି, 2026ରେ ହେବ ଜାପାନରେ, 2030ରେ ହେବ ଦୋହାରେ, ଆଉ 2034ରେ ହେବ ରିୟାଦରେ ହେବ। ତ ଏଇ କୋଶ୍ଚିନ୍ର ଆନ୍ସର୍ଟି ହେଇଯିବ ଅପସନ୍ ବି, ଚାଇନାରେ ହେଇଥିଲା 2022 ଏସିଆନ୍ ଗେମ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 15 ନମ୍ବର କ୍ୱେଶ୍ଚିନ୍ ଅଛି, which of the following was the motto of the 2018 Asian Game? ତ 2018 ଯେଉଁ ଏସିଆନ୍ ଗେମ୍ଟା ହେଇଥିଲା, ତାର ମୋଟୋ କ'ଣ ଥିଲା? ମୋଟୋ ଥିଲା Energy of Asia. Option B ହେବ right answer. Energy of Asia ଥିଲା ତାର ମୋଟୋ 2018 ଯେଉଁ ଏସିଆନ୍ ଗେମ୍ ଥିଲା। ଆଉ 2022ର ମୋଟୋ ଯଦି ପଚାରେ, ହେଇଯିବ Heart to Heart Future. Heart to Heart Future, ଏଇଟା ହେଉଛି 2022ର ମୋଟୋ ଏସିଆନ୍ ଗେମ୍ର। ଆଉ ଯଦି ଆପଣମାନଙ୍କୁ ପଚାରେ 2026ର ମୋଟୋ କ'ଣ ହେବ, ଏଇଟା ଅପକମିଂ ଅଛି, 2026ର ମୋଟୋ ହେଇଯିବ Imagine One Asia. Imagine One Asia, ଏଇଟା ହେଉଛି 2026ର ମୋଟୋ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 16 ନମ୍ବର କ୍ୱେଶ୍ଚିନ୍ ଅଛି, which of the following the medal tally in India at 2018 Asian Game? ତ 2018 ଏସିଆନ୍ ଗେମ୍ରେ ମେଡାଲ ଟେଲିରେ ଇଣ୍ଡିଆ କେତୋଟି ମେଡାଲ ଓନ୍ କରିଛି? ତ ଦେଖନ୍ତୁ, ଇଣ୍ଡିଆ ଯେଉଁ ମେଡାଲଟା ଓନ୍ କରିଛି, ଟୋଟାଲ 69ଟା ମେଡାଲ ଓନ୍ କରିଛି ଇଣ୍ଡିଆ 2018 ଏସିଆନ୍ ଗେମ୍ରେ। ଆଉ ସେ ଭିତରେ ହେଉଛି 15ଟି ଗୋଲ୍ଡ ହେଉଛି, 15ଟି ଗୋଲ୍ଡ, 24ଟି ସିଲଭର, ଆଉ ରହିଲା 30ଟି ବ୍ରୋଞ୍ଜ। ଟୋଟାଲ ଆମର 69ଟି ମେଡାଲ ଓନ୍ କରିଛି ଏସିଆନ୍ ଗେମ୍ 2018 ମସିହାରେ। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 17 ନମ୍ବର କ୍ୱେଶ୍ଚିନ୍ ଅଛି, where was the Beijing Winter Olympic 2022 held? ତ 2022ର ଯାହା ବି କ୍ୱେଶ୍ଚିନ୍ ଅଛି, ଆମେ ଦେଖିବା ଏବେ। ତ ଦେଖନ୍ତୁ, କ୍ୱେଶ୍ଚିନ୍ଟି କହିଛି, ୱିଣ୍ଟର ଅଲିମ୍ପିକ୍ ଯେଉଁ ଅଛି ବେଜିଂର 2022ରେ କେଉଁଠାରେ ହେଇଥିଲା ପଚାରିଛି। ବେଜିଂ ୱିଣ୍ଟର ଅଲିମ୍ପିକ୍ସ 2022ରେ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ବେଜିଂରେ ହିଁ ହେଇଥିଲା। ତ ଏଇ ଯେଉଁ ବେଜିଂଟା ଅଛି, କେଉଁଠି ଅଛି? ଚାଇନା। ଚାଇନାର ବେଜିଂରେ ହେଇଥିଲା 2022 ବେଜିଂ ୱିଣ୍ଟର ଅଲିମ୍ପିକ୍ସ। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 18 ନମ୍ବର କ୍ୱେଶ୍ଚିନ୍ ଅଛି, which edition Beijing Winter Olympic was played in 2022? 2022ରେ Beijing winter Olympic ଖେଳାଯାଇଥିଲା। ତ ତାର ଏଡିସନ୍ କେତେ ଥିଲା? ଏଡିସନ୍ ଥିଲା 24। ଅପସନ୍ ବି ହେବ ଆନ୍ସର୍, 24 ନମ୍ବର ଏଡିସନ୍ ଥିଲା। ଆଉ ଯେଉଁ ଫାଷ୍ଟ ୱିଣ୍ଟର ଅଲିମ୍ପିକ୍ସ ହେଇଥିଲା, କେଉଁଠି ହେଇଥିଲା? ଚାମୋନିକ୍ସ ସହରରେ ହେଇଥିଲା ଫ୍ରାନ୍ସର। କେବେ ହେଇଥିଲା? 1924, 1924 ମସିହାରେ ଚାମୋନିକ୍ସ ସହରରେ ହେଇଥିଲା ଫାଷ୍ଟ ୱିଣ୍ଟର ଅଲିମ୍ପିକ୍ସ। ତ ଏଇଟା ମଧ୍ୟ ମନେ ରଖିବେ, ଚାମୋନିକ୍ସ ସହର, ଫ୍ରାନ୍ସର ଚାମୋନିକ୍ସ ସହରରେ ହେଇଥିଲା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। ତାର 19 ନମ୍ବର କ୍ୱେଶ୍ଚିନ୍ ଅଛି, when was the Beijing Winter Olympic 2022 held? କେବେରୁ କେବେ ପର୍ଯ୍ୟନ୍ତ ଚାଲିଥିଲା ବେଜିଂ ୱିଣ୍ଟର ଅଲିମ୍ପିକ୍ସ? ତ 4 ଫେବୃଆରୀରୁ 20 ଫେବୃଆରୀ। 4 ତାରିଖରେ ଷ୍ଟାର୍ଟ ହେଇଥିଲା ଫେବୃଆରୀ 4ରେ, ଆଉ ଫେବୃଆରୀ 20ରେ ଏଣ୍ଡ ହେଇଥିଲା। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 20 ନମ୍ବର କ୍ୱେଶ୍ଚିନ୍ ଅଛି, what was the mascot of Beijing Winter Olympic 2022? ତ 2022ରେ ଯେଉଁ ଅଛି ବେଜିଂ ୱିଣ୍ଟର ଅଲିମ୍ପିକ୍ ହେଇଛି, ତ ତାର ମାସ୍କଟ୍ କ'ଣ ଥିଲା? ମାସ୍କଟ୍ ଥିଲା Bing Dwen Dwen. Option A ହେବ ରାଇଟ୍ ଆନ୍ସର୍। ବିଙ୍ଗ ଡୁଇଂ ଡୁଇଂ ଥିଲା ତାର ମାସ୍କଟ୍ ବେଜିଂ ୱିଣ୍ଟର ଅଲିମ୍ପିକ୍ 2022ର। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 21 ନମ୍ବର କ୍ୱେଶ୍ଚିନ୍ ଅଛି, how many sports were include Beijing Winter Olympic 2022? ତ କ୍ୱେଶ୍ଚିନ୍ ଅଛି, କେତୋଟି ସ୍ପୋର୍ଟସକୁ ଇନକ୍ଲୁଡ୍ କରାଯାଇଥିଲା ବେଜିଂ ୱିଣ୍ଟର ଅଲିମ୍ପିକ୍ 2022ରେ? କେତୋଟି ଖେଳକୁ ଅନ୍ତର୍ଭୁକ୍ତ କରାଯାଇଥିଲା? ତ ସାତୋଟି ଖେଳକୁ ଅନ୍ତର୍ଭୁକ୍ତ କରାଯାଇଥିଲା। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ସାତୋଟି ଖେଳକୁ ଅନ୍ତର୍ଭୁକ୍ତ କରାଯାଇଥିଲା ବେଜିଂ ୱିଣ୍ଟର ଅଲିମ୍ପିକ୍ 2022। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 22 ନମ୍ବର କ୍ୱେଶ୍ଚିନ୍ ଅଛି, what was the motto of Beijing Winter Olympic 2022? ତ ବେଜିଂ ୱିଣ୍ଟର ଅଲିମ୍ପିକ୍ 2022ର ମୋଟୋ କ'ଣ ଥିଲା? ମୋଟୋ ଥିଲା Together for Shared Future. Option D ହେବ answer, Together for Shared Future। ଏଇଟା ଥିଲା ବେଜିଂ ୱିଣ୍ଟର ଅଲିମ୍ପିକ୍ 2022ର ମୋଟୋ।
ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି 23 ନମ୍ବର କ୍ୱେଶ୍ଚିନ୍ ଅଛି। 23 ନମ୍ବର କ୍ୱେଶ୍ଚିନ୍ ଅଛି, which country top the medal tally in Beijing Winter Olympic 2022? ତ ଏ କ୍ୱେଶ୍ଚିନ୍ଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କାହିଁକିନା ଏଇଟା ହେଉଛି ଟପ୍ରେ ଯିଏ ଅଛି ମେଡାଲ ଟେଲିରେ, ସେଇ କ୍ୱେଶ୍ଚିନ୍ଟି ଆସି। ତ ବେଜିଂ ୱିଣ୍ଟର ଅଲିମ୍ପିକ୍ସ 2022ରେ କେଉଁ ଦେଶ ଟପ୍ ମେଡାଲ ଟେଲିରେ ଜିତିଛି, ଅଧିକ ଟପ୍ରେ ଅଛି, ଅଧିକ ମେଡାଲ ଜିତିକି, ତ କେଉଁ ଦେଶଟା? ଅପସନ୍ ସି ହେବ ରାଇଟ୍ ଆନ୍ସର୍, ନରୱେ। ନରୱେ ଟପ୍ରେ ଅଛି ମେଡାଲ ଟେଲିରେ 2022 ୱିଣ୍ଟର ଅଲିମ୍ପିକ୍ସ ଯେଉଁ ଅଛି ବେଜିଂର। ତ କେତୋଟି ମେଡାଲ ଓନ୍ କରିଛି ନରୱେ? 37ଟି ମେଡାଲ ଓନ୍ କରିକି ଅଛି। ସେ ଭିତରୁ 16ଟି ଗୋଲ୍ଡ ଜିତିଛି ଆଉ 8ଟି ସିଲଭର ଆଉ 13ଟି ବ୍ରୋଞ୍ଜ। ତ ଟୋଟାଲ 37ଟି ମେଡାଲ ଓନ୍ କରିଛି ନରୱେ। ତ ସେଥିପାଇଁ ମେଡାଲ ଟେଲିରେ ଟପ୍ରେ ଅଛି ବେଜିଂ ୱିଣ୍ଟର ଅଲିମ୍ପିକ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 24 ନମ୍ବର କ୍ୱେଶ୍ଚିନ୍ ଅଛି, how many medal did India win the Beijing Winter Olympics 2022? ତ 2022ରେ ଯେଉଁ ହେଇଥିଲା ଆମର ବେଜିଂ ୱିଣ୍ଟର ଅଲିମ୍ପିକ୍ସଟା, ତ ଇଣ୍ଡିଆ କେତୋଟି ମେଡାଲ ଜିତିଥିଲା, କେତୋଟି ମେଡାଲ ଓନ୍ କରିଛି? ତ ଦେଖନ୍ତୁ, ଏଇଟା ଆପଣମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ଏ କ୍ୱେଶ୍ଚିନ୍ଟା। ତ ବେଜିଂ ୱିଣ୍ଟର ଅଲିମ୍ପିକ୍ 2022ରେ ଇଣ୍ଡିଆ କେତୋଟି ମେଡାଲ ଓନ୍ କରିଥିଲା? ଟୋଟାଲି ଓନ୍ କରିନଥିଲା, ନିଲ୍। ଅପସନ୍ ଡି ହେବ ଆନ୍ସର, ଜିରୋ। ଟୋଟାଲି ଓନ୍ କରିନଥିଲା ବେଜିଂ ୱିଣ୍ଟର ଅଲିମ୍ପିକ୍ 2022ରେ। ତ ଏ କ୍ୱେଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ, ତ ମନେ ରଖିବେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି 25 ନମ୍ବର କ୍ୱେଶ୍ଚିନ୍ ଅଛି। 25 ନମ୍ବର କ୍ୱେଶ୍ଚିନ୍ ଦେଇଛି, which country won the maximum number of gold medal in the Beijing Winter Olympics 2022? ତ ବେଜିଂ ୱିଣ୍ଟର ଅଲିମ୍ପିକ୍ 2022ରେ maximum number of gold medal, ଅଧିକ ଗୋଲ୍ଡ ମେଡାଲ କେଉଁ କଣ୍ଟ୍ରିଟା ଓନ୍ କରିଛି? ତ ରାଇଟ୍ ଆନ୍ସର କେଉଁଟା ହେବ? ରାଇଟ୍ ଆନ୍ସର ହେଇଯିବ option C, Norway. Option C ହେବ ଆନ୍ସର। ନରୱେ ଅଧିକ ମେଡାଲ ଓନ୍ କରିଛି, ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 26 ନମ୍ବର କ୍ୱେଶ୍ଚିନ୍ ଅଛି, the only player from India qualified in Beijing Winter Olympics. ତ ଏଠାରେ କ୍ୱେଶ୍ଚିନ୍ଟି କହିଛି, ବେଜିଂ ୱିଣ୍ଟର ଅଲିମ୍ପିକ୍ସରେ ଇଣ୍ଡିଆର ଗୋଟିଏ ମାତ୍ର ପ୍ଲେୟର କ୍ୱାଲିଫାଏ କରିଛି, ତ ସେ କିଏ? ଜଣେ ପ୍ଲେୟର ହିଁ କ୍ୱାଲିଫାଏ କରିଛନ୍ତି ଇଣ୍ଡିଆର ବେଜିଂ ୱିଣ୍ଟର ଅଲିମ୍ପିକ୍ସ 2022ରେ। ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି, ଆରିଫ ଖାନ। ଆରିଫ ଖାନ ଇଏ ଜଣେ ପ୍ଲେୟର ହିଁ କ୍ୱାଲିଫାଏ କରିଥିଲେ ବେଜିଂ ୱିଣ୍ଟର ଅଲିମ୍ପିକ୍ 2022ରେ, ଇଣ୍ଡିଆର ଜଣେ ହିଁ ପ୍ଲେୟର୍ସ। ତ ଅପସନ୍ ସି ହେବ ରାଇଟ୍ ଆନ୍ସର, ଆରିଫ ଖାନ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 27 ନମ୍ବର କ୍ୱେଶ୍ଚିନ୍ ଅଛି, in which stadium was Olympic ceremony of Beijing Winter Olympic 2022 held? ତ ବେଜିଂ ୱିଣ୍ଟର ଅଲିମ୍ପିକ୍ 2022ରେ ଯେଉଁ ହେଇଥିଲା, ତାର ଓପନିଂ ସେରିମନି କେଉଁ ଷ୍ଟାଡିୟମରେ ହେଇଥିଲା? କେଉଁ ଷ୍ଟାଡିୟମରେ ହେଇଥିଲା? Bird's Nest Stadium. Option B ହେବ ଆନ୍ସର। ଏହି ଷ୍ଟାଡିୟମରେ ହେଇଥିଲା ବେଜିଂ ୱିଣ୍ଟର ଅଲିମ୍ପିକ୍ 2022ର ଓପନିଂ ସେରିମନିଟା। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 28 ନମ୍ବର କ୍ୱେଶ୍ଚିନ୍ ଅଛି, who was flag bearer of India in the opening ceremony of the 2022 Winter Olympics? ତ 2022 ଯେଉଁ ଅଛି ବେଜିଂ ୱିଣ୍ଟର ଅଲିମ୍ପିକ୍ସରେ ଇଣ୍ଡିଆର ଫ୍ଲାଗ ବିୟର କିଏ ଥିଲେ? ଫ୍ଲାଗ ବିୟର ଜଣେ ହିଁ ପ୍ଲେୟର କ୍ୱାଲିଫାଏ କରିଥିଲେ, ତ ସିଏ ହିଁ ଥିବେ ଓପନିଂ ସେରିମନିରେ। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର, ଆରିଫ ଖାନ। ଆରିଫ ଖାନ ଇଏ ଜଣେ ହିଁ ପ୍ଲେୟର ଇଣ୍ଡିଆର, ଯିଏକି କ୍ୱାଲିଫାଏ କରିଥିଲେ ବେଜିଂ ୱିଣ୍ଟର ଅଲିମ୍ପିକ୍ସ 2022ରେ। ତ ଜଣେ ହିଁ ପ୍ଲେୟର ଓପନିଂ ସେରିମନିରେ ଥିଲେ ଆଉ କ୍ଲୋଜିଂ ସେରିମନିରେ କେହି ନଥିଲେ, ନିଲ୍। ତ ଆଉ ଦେଖନ୍ତୁ, ଆଉ ଇମ୍ପୋର୍ଟାନ୍ସ ଅଛି ଏଠିରେ କି ବେଜିଂ ୱିଣ୍ଟର ଅଲିମ୍ପିକ୍ 2022ରେ ଯେଉଁ ହେଇଥିଲା, ତ ସେଠିରେ ଇଣ୍ଡିଆ କେତୋଟି ମେଡାଲ ଓନ୍ କରିଥିଲା? ଜିରୋ। ଏଇଟା ମଧ୍ୟ ମନେ ରଖିବେ, ଟୋଟାଲ ଜିରୋ, ଗୋଟେ ମଧ୍ୟ ମେଡାଲ ଓନ୍ କରିନଥିଲା ଇଣ୍ଡିଆ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, who is the flag bearer of India closing ceremony 2022 Winter Olympics? ଯେଉଁ ବେଜିଂ ୱିଣ୍ଟର ଅଲିମ୍ପିକ୍ସ ଅଛି, କ୍ଲୋଜିଂ ସେରିମନିରେ କେହି ନଥିଲେ, ଜଣେ ହିଁ ପ୍ଲେୟର କ୍ୱାଲିଫାଏ କରିଥିଲେ, ତ କେମିତି ଆଉ ରହିବେ? ଆଉ ଓପନିଂ ସେରିମନିରେ ଥିଲେ ଆଉ କ୍ଲୋଜିଂ ସେରିମନିରେ କେହି ବି ନଥିଲେ। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 30 ନମ୍ବର କ୍ୱେଶ୍ଚିନ୍ ଅଛି, how many country include India participate in the Beijing Winter Olympics 2022? ତ କ୍ୱେଶ୍ଚିନ୍ଟି କହିଛି, ବେଜିଂ ୱିଣ୍ଟର ଅଲିମ୍ପିକ୍ 2022ରେ ଭାରତ ସମେତ କେତେ ଜଣ ଅଂଶଗ୍ରହଣ କରିଥିଲେ? କେତୋଟି କଣ୍ଟ୍ରି ଅଂଶଗ୍ରହଣ କରିଥିଲେ, କେତୋଟି ଦେଶ ପାର୍ଟିସିପେଟ୍ କରିଥିଲେ ଭାରତକୁ ମିଶେଇକି କେତେ ହେଉଛି? ଟୋଟାଲ 91। ଅପସନ୍ ସି ହେବ ଆନ୍ସର। 91ଟି କଣ୍ଟ୍ରି ଇନକ୍ଲୁଡ଼ ହେଇଥିଲେ ଇଣ୍ଡିଆକୁ ଇଣ୍ଡିଆ ସହିତ ପାର୍ଟିସିପେଟ୍ କରିଥିଲେ। ଇଣ୍ଡିଆକୁ ମିଶିକି 91 କଣ୍ଟ୍ରି ହେଉଛି। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଆଉ କେତୋଟି ପ୍ଲେୟର ଟୋଟାଲ୍ ପାର୍ଟିସିପେଟ୍ କରିଥିଲେ ବେଜିଂ ୱିଣ୍ଟର ଅଲିମ୍ପିକ୍ 2022ରେ? 2900, 2900ଟା ପ୍ଲେୟର୍ସ ପାର୍ଟିସିପେଟ୍ କରିଥିଲେ। ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 31 ନମ୍ବର କ୍ୱେଶ୍ଚିନ୍ ଅଛି। 31 ନମ୍ବର କ୍ୱେଶ୍ଚିନ୍ ଅଛି, who has the chief de mission of India for the Beijing Winter Olympics? ତ ଏଠିରେ କହୁଛି କି ବେଜିଂ ୱିଣ୍ଟର ଅଲିମ୍ପିକ୍ସ ପାଇଁ ଭାରତର ଚିଫ୍ ଡେ ମିଶନ କିଏ ଥିଲେ? ଚିଫ୍ ଡେ ମିଶନ ଥିଲେ ଆମର, ଅପସନ୍ ଡି ହେବ answer, Harjinder Singh. Option D is correct. ଇଏ ଥିଲେ ଚିଫ୍ ଡେ ମିଶନ ଇଣ୍ଡିଆର ବେଜିଂ ୱିଣ୍ଟର ଅଲିମ୍ପିକ୍ସରେ। ତ option D is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Then 32 number question ଅଛି, where will the next Winter Olympics be held for 2022? ତ କ୍ୱେଶ୍ଚିନ୍ଟି କହୁଛି, ପରବର୍ତ୍ତୀ ଶୀତକାଳୀନ ଅଲିମ୍ପିକ୍ସ କେବେ ଅନୁଷ୍ଠିତ ହେବ? ନେକ୍ସଟ 2022ରେ ହେଇଛି, ଆଉ ନେକ୍ସଟ କେବେ ହେବ? 2026ରେ ହେବ। ଅପସନ୍ ସି ହେବ ଆନ୍ସର, 2026ରେ ହେବ। ତ ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି 33 number question. 33 number question ଅଛି, where was the Winter Olympics before 2022 play in 2018? ତ 2018ରେ 2022 ପୂର୍ବରୁ ଖେଳାଯାଇଥିବା ଅଲିମ୍ପିକ୍ସ କେଉଁଠାରେ ଥିଲା? କେଉଁ ଜାଗାରେ ହେଇଥିଲା? ସାଉଥ କୋରିଆରେ ହେଇଥିଲା, ପିଓଙ୍ଗସାଙ୍ଗ, ସାଉଥ କୋରିଆ। ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 34 ନମ୍ବର କ୍ୱେଶ୍ଚିନ୍ ଅଛି, when was the first Winter Olympic held? First Winter Olympics କେବେ ଅନୁଷ୍ଠିତ ହୋଇଥିଲା? 1924। ଅପସନ୍ ବି ହେବ ଆନ୍ସର। 1924 ମସିହାରେ ଫାଷ୍ଟ ୱିଣ୍ଟର ଅଲିମ୍ପିକ୍ସଟା ହେଇଥିଲା। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 35 ନମ୍ବର କ୍ୱେଶ୍ଚିନ୍ ଅଛି। 35 ନମ୍ବର କ୍ୱେଶ୍ଚିନ୍ ଅଛି, where was the first Winter Olympic held in 1924? ତ 1924ରେ ପ୍ରଥମ ଶୀତକାଳୀନ ଅଲିମ୍ପିକ୍ସ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଫାଷ୍ଟ ୱିଣ୍ଟର ଅଲିମ୍ପିକ୍ ହେଇଥିଲା ଆମର 1924ରେ। ତ 1924ରେ ଯେଉଁ ହେଇଥିଲା ଫାଷ୍ଟ ୱିଣ୍ଟର ଅଲିମ୍ପିକ୍ସ, ତ କେଉଁ ଜାଗାରେ ହେଇଥିଲା? ଫ୍ରାନ୍ସର ଚାମୋନିକ୍ସ ସହରରେ ହେଇଥିଲା। ଫ୍ରାନ୍ସର ଚାମୋନିକ୍ସ ସହରରେ ହେଇଥିଲା। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି 36 ନମ୍ବର କ୍ୱେଶ୍ଚିନ୍ ଅଛି, in which year did India participate in the Winter Olympics for the first time? ତ ଏଇଟା ମଧ୍ୟ ଇମ୍ପୋର୍ଟାନ୍ସ। ଯେଉଁ ଇୟର୍ ଗୁଡ଼ାକ ଅଛି, ଆପଣମାନେ ମନେ ରଖିବେ। ଯେତେ ମଧ୍ୟ ଇୟର୍ ଆସୁଛି, ସବୁ ଇୟର୍ ଇମ୍ପୋର୍ଟାନ୍ସ ଏକ୍ଜାମ୍ ପାଇଁ। ତ ଏଠିରେ କ୍ୱେଶ୍ଚିନ୍ଟି କହିଛି, କେଉଁ ବର୍ଷ ଭାରତ ପ୍ରଥମ ୱିଣ୍ଟର ଅଲିମ୍ପିକ୍ସରେ ଭାଗ ନେଇଥିଲା? କେଉଁ ବର୍ଷରେ ନେଇଥିଲା? 1964। ଅପସନ୍ ସି ହେବ ଆନ୍ସର୍। 1964 ମସିହାରେ ଇଣ୍ଡିଆ ପ୍ରଥମ ଥର ପାଇଁ ୱିଣ୍ଟର ଅଲିମ୍ପିକ୍ସରେ ପାର୍ଟିସିପେଟ୍ କରିଥିଲା। ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି 37 ନମ୍ବର କ୍ୱେଶ୍ଚିନ୍ ଅଛି, who was the only Indian player to qualify in Winter Olympics six time? ଛଅ ଥର। ତ ଏଇଟା 2018 ହେଲା, ଏଇଟା ହେଉଛି 2018। ତ କ୍ୱେଶ୍ଚିନ୍ଟି କହିଛି, ଶୀତକାଳୀନ ଅଲିମ୍ପିକ୍ସରେ ଛଅ ଥର ଯୋଗ୍ୟତା ଅର୍ଜନ କରିଥିବା ଏକମାତ୍ର ଭାରତୀୟ ଖେଳାଳି କିଏ? ଆମ ଇଣ୍ଡିଆର ଜଣେ ପ୍ଲେୟର କ୍ୱାଲିଫାଏ କରିଛନ୍ତି ଛଅ ଥର ଅଲିମ୍ପିକ୍ସ, ତ ସେ କିଏ? ଛଅ ଥର ଅଲିମ୍ପିକ୍ସକୁ କ୍ୱାଲିଫାଏ କରିଛନ୍ତି ଇଣ୍ଡିଆର ଜଣେ ପ୍ଲେୟର ୱିଣ୍ଟର ଅଲିମ୍ପିକ୍ସରେ। ତ ରାଇଟ୍ ଆନ୍ସର ହେଇଯିବ option A, Shiva Keshavan. Option A answer. ଇଏ ଛଅ ଥର ୱିନ୍ କରିଛନ୍ତି, କ୍ୱାଲିଫାଏ କରିଛନ୍ତି। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 38 ନମ୍ବର କ୍ୱେଶ୍ଚିନ୍ ଅଛି, when was the Olympic Day celebrate every year? ତ ପ୍ରତିବର୍ଷରେ ଅଲିମ୍ପିକ୍ସ ଦିବସ କେବେ ପାଳନ କରାଯାଏ? ସବୁ ବର୍ଷରେ ପାଳନ କରାଯାଇଥାଏ, ସବୁ ଇୟର୍ରେ। ତ କେବେ ପାଳନ କରାଯାଏ ଅଲିମ୍ପିକ୍ସ ଡେ? ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି, 23 ଜୁନ୍। 23 ଜୁନରେ ପାଳନ କରାଯାଇଥାଏ ଅଲିମ୍ପିକ୍ସ ଡେ। ତ ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି 39 ନମ୍ବର କ୍ୱେଶ୍ଚିନ୍ ଅଛି, when did the Olympic Game start? Olympic Game କେବେ ଷ୍ଟାର୍ଟ ହେଇଥିଲା? ଅଲିମ୍ପିକ୍ ଗେମ୍ ଷ୍ଟାର୍ଟ ହେଇଥିଲା 6 ଏପ୍ରିଲ 1896, 1896। ଅପସନ୍ ବି ହେବ ଆନ୍ସର। 1896ରେ ଅଲିମ୍ପିକ୍ସ ଗେମ୍ଟା ଷ୍ଟାର୍ଟ ହେଇଥିଲା। ଆଉ ମଡ଼ର୍ଣ୍ଣ ଅଲିମ୍ପିକ୍ସ ଯେଉଁ ଅଛି, ତାର ଇଜାଦ କିଏ କରିଥିଲେ? ପିୟର ଡେ କୁବର୍ଟେନ୍ କରିଥିଲେ। ତ ଏଇଟା ମଧ୍ୟ ମନେ ରଖିବେ। ଗ୍ରୀକ୍ କ୍ୟାଲେଣ୍ଡର ହିସାବରେ କେବେ ହେଇଥିଲା? 776 ବିସିରେ ଷ୍ଟାର୍ଟ ହେଇଥିଲା। 776 ବିସିରେ ଗ୍ରୀକ୍ କ୍ୟାଲେଣ୍ଡର ହିସାବରେ ଷ୍ଟାର୍ଟ ହେଇଥିଲା। ଆଉ ମହିଳାମାନଙ୍କୁ ଅଲିମ୍ପିକ୍ସରେ କେବେ ଇନକ୍ଲୁଡ଼ କରାଯାଇଥିଲା? 1900 ମସିହାରେ। 1900 ମସିହାରେ ମହିଳାମାନଙ୍କୁ, ଓମେନ୍ସମାନଙ୍କୁ ଇନକ୍ଲୁଡ଼ କରାଯାଇଥିଲା। ଫ୍ରାନ୍ସର ପ୍ୟାରିସରେ ଯେଉଁ ହେଇଥିଲା ଅଲିମ୍ପିକ୍ସ, ତ ସେଠିରେ 1900 ମସିହାରେ ପ୍ରଥମ ଥର ପାଇଁ ଅଲିମ୍ପିକ୍ସରେ ଇନକ୍ଲୁଡ଼ କରାଯାଇଥିଲା।
ଆକର୍ଡ଼ିଂ ଟୁ ଗ୍ରୀକ୍ କ୍ୟାଲେଣ୍ଡର ହିସାବରେ, ଯଦି ଗ୍ରୀକ୍ କ୍ୟାଲେଣ୍ଡର ହିସାବରେ ଦେଖିବା, ତାହେଲେ 776 ବିସିରେ ଷ୍ଟାର୍ଟ ହେଇଥିଲା। ଆଉ ମଡ଼ର୍ଣ୍ଣ ଅଲିମ୍ପିକ୍ସର ତାର ଜାତ କିଏ କରିଥିଲେ? ପିୟର ଡେ କୁବର୍ଟେନ୍ସ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 40 ନମ୍ବର କ୍ୱେଶ୍ଚିନ୍ ଅଛି, Where was the first Olympics game held? ତ ଯେଉଁ ଅଛି ପ୍ରଥମ ଅଲିମ୍ପିକ୍ ଖେଳ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଫାଷ୍ଟ ହେଇଥିଲା ଆମର ଏଥେନ୍ସ। ଗ୍ରୀସର ଏଥେନ୍ସରେ ହେଇଥିଲା ଫାଷ୍ଟ ଅଲିମ୍ପିକ୍ ଗେମ୍ ଷ୍ଟାର୍ଟ ହେଇଥିଲା। ତ ଫାଷ୍ଟ ୱିଣ୍ଟର ଅଲିମ୍ପିକ୍ କେବେ ହେଇଥିଲା? ଫାଷ୍ଟ ୱିଣ୍ଟର ଅଲିମ୍ପିକ୍ ହେଇଥିଲା 1924। ଏଇଟା ମଧ୍ୟ ମନେ ରଖିବେ, ସେଥିପାଇଁ ବାର ବାର କହୁଛି। 1924 ଫ୍ରାନ୍ସର ଚାମୋନିକ୍ସ ସହରରେ ହେଇଥିଲା। ଆଉ ଫାଷ୍ଟ ପାରା ଅଲିମ୍ପିକ୍ କେବେ ହେଇଥିଲା? ଫାଷ୍ଟ ପାରା ଅଲିମ୍ପିକ୍ ହେଇଥିଲା 1960। 1960ରେ ଫାଷ୍ଟ ପାରା ଅଲିମ୍ପିକ୍ ହେଇଥିଲା, ଇଟାଲୀର ରୋମିରେ ହେଇଥିଲା। ତ କ୍ରିକେଟକୁ କେବେ ଥରେ ଇନକ୍ଲୁଡ଼ କରାଯାଇଥିଲା? ଏଇଟା ମଧ୍ୟ ଆପଣଙ୍କୁ କ୍ୱେଶ୍ଚିନ୍ ଆସିପାରେ କି କ୍ରିକେଟକୁ ଇନକ୍ଲୁଡ଼ କରାଯାଇଥିଲା, ଥରେ ମାତ୍ର ଇନକ୍ଲୁଡ଼ କରାଯାଇଥିଲା ଅଲିମ୍ପିକ୍ସରେ। ତ ସେଇଟା କେବେ କରାଯାଇଥିଲା? 1900 ମସିହାରେ। 1900 ମସିହାରେ ଥରେ ମାତ୍ର ଇନକ୍ଲୁଡ଼ କରାଯାଇଥିଲା କ୍ରିକେଟ ଗେମ୍କୁ। ଦେନ୍ ତାପରେ ଆଉ ଇନକ୍ଲୁଡ଼ କରାଗଲା ନାହିଁ। ତ ଅପସନ୍ ଏ କ୍ୱେଶ୍ଚିନ୍ର ଆନ୍ସର୍ ହେଇଯିବ ଅପସନ୍ ବି, ଏଥେନ୍ସ। ଗ୍ରୀସର ଏଥେନ୍ସରେ ଫାଷ୍ଟ ଅଲିମ୍ପିକ୍ ଗେମ୍ଟା ହେଇଥିଲା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Then 41 number question is, who is the credit was starting the Olympics game? କାହାକୁ କ୍ରେଡିଟ୍ ଦିଆଯିବ ଅଲିମ୍ପିକ୍ ଗେମ୍ ଷ୍ଟାର୍ଟ ପାଇଁ? ତ କ୍ୱେଶ୍ଚିନ୍ଟି କହିଛି, ଅଲିମ୍ପିକ୍ ଖେଳ ଆରମ୍ଭ କରିବାକୁ କାହାକୁ କ୍ରେଡିଟ୍ଟା ଦିଆଯିବ? ପିୟର ଡେ କୁବର୍ଟେନ୍। ଅପସନ୍ ବି ହେବ ଆନ୍ସର୍। ପିୟର ଡେ କୁବର୍ଟେନ୍କୁ ଦିଆଯିବ କ୍ରେଡିଟ୍ଟା ଅଲିମ୍ପିକ୍ ଗେମ୍ ଷ୍ଟାର୍ଟ ପାଇଁ। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 42 number question ଅଛି, at the interval of every how many years the Olympic game organize? ତ କ୍ୱେଶ୍ଚିନ୍ଟି କହିଛି, କେତେ ବର୍ଷରେ ଥରେ ଅଲିମ୍ପିକ୍ସ ଗେମ୍ଟା ଆମର ହେଇଥାଏ, ଅର୍ଗାନାଇଜ ହେଇଥାଏ? ଅଲିମ୍ପିକ୍ସ ଗେମ୍ ଯେଉଁ ଅଛି କେତେ ବର୍ଷରେ ଥରେ ହୁଏ? 4 ବର୍ଷରେ ଥରେ ହେଇଥାଏ ଅଲିମ୍ପିକ୍ସ ଗେମ୍। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 5 ନମ୍ବର କ୍ୱେଶ୍ଚିନ୍ ଅଛି, how many rings are there in Olympics logo? ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଅଲିମ୍ପିକ୍ର ଲୋଗୋ ଅଛି ପାଞ୍ଚଟି ଅଛି, ପାଞ୍ଚଟି ରିଙ୍ଗ ଅଛି। ଅଲିମ୍ପିକ୍ ଲୋଗୋରେ ଏମିତି ଅଛି, ପାଞ୍ଚଟି ରିଙ୍ଗ ରହିଛି ଆମର ଅଲିମ୍ପିକ୍ସ ଲୋଗୋର ରିଙ୍ଗ। ତ ସେଠିରେ ପାଞ୍ଚଟି କଲର୍ ମଧ୍ୟ ଅଛି ଆଉ ପାଞ୍ଚଟି କଣ୍ଟିନେଣ୍ଟକୁ ରିପ୍ରେଜେଣ୍ଟ କରୁଛି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି 44 ନମ୍ବର କ୍ୱେଶ୍ଚିନ୍ ଅଛି, In which Olympics the mascot was include for the first time? ଯେଉଁ ଅଲିମ୍ପିକ୍ସର ମାସ୍କଟଟା ଅଛି, ଫାର୍ଷ୍ଟ ଟାଇମ୍ ପାଇଁ କେବେ ଇନକ୍ଲୁଡ଼ କରାଯାଇଥିଲା? ତ ଇନକ୍ଲୁଡ଼ ହେଇଥିଲା 1972ରେ। ଅପସନ୍ ସି ହେବ ଆନ୍ସର୍। 1972 ମସିହାରେ ଇନକ୍ଲୁଡ଼ କରାଯାଇଥିଲା ମାସ୍କଟକୁ ଅଲିମ୍ପିକ୍ସରେ ଫାର୍ଷ୍ଟ ଟାଇମ୍ ପାଇଁ। ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 45 ନମ୍ବର କ୍ୱେଶ୍ଚିନ୍ ଅଛି, in which year did India send its team to Olympics game? ତ ଏଠାରେ କହୁଛି କି କେଉଁ ବର୍ଷରେ ଭାରତ ଅଲିମ୍ପିକ୍ ଖେଳିବାକୁ ଦଳ ପଠାଇଥିଲା? ଇଣ୍ଡିଆ କେବେ ଟିମ୍ ପଠାଇଥିଲେ ଅଲିମ୍ପିକ୍ସ ଗେମ୍ ଖେଳିବାକୁ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, 1920। 1920ରେ ଇଣ୍ଡିଆ ଟିମ୍ ପଠାଇଥିଲେ ଅଲିମ୍ପିକ୍ସ ଗେମ୍ରେ ଖେଳିବା ପାଇଁ। ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି 46 ନମ୍ବର କ୍ୱେଶ୍ଚିନ୍ ଅଛି, which organization regulate the Olympics game? ତ କେଉଁ ସଂସ୍ଥା ଖେଳକୁ ନିୟନ୍ତ୍ରଣ କରିଥାଏ? IOC, International Olympic Committee. ତ ଇଏ ଅର୍ଗାନାଇଜେସନକୁ ରେଗୁଲେଟ୍ କରିଥାଏ ଅଲିମ୍ପିକ୍ସ ଗେମ୍କୁ, IOC। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 47 ନମ୍ବର କ୍ୱେଶ୍ଚିନ୍ ଅଛି, where is the headquarter of IOC located? ତ IOC ର ତାର ହେଡ଼କ୍ୱାର୍ଟର କୋଉଠି ଅଛି ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ କମିଟିର? ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଡି, ଲୁସାନେ। ସୁଇଜରଲ୍ୟାଣ୍ଡର ଲୁସାନରେ ଅଛି IOC ର ହେଡ଼କ୍ୱାର୍ଟର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି 48 ନମ୍ବର କ୍ୱେଶ୍ଚିନ୍ ଅଛି, which is the official language of International Olympic Committee? ତ ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ କମିଟିର ତାର ଅଫିସିଆଲ ଲାଙ୍ଗୁଏଜ କୋଉଟା? ଫ୍ରେଞ୍ଚ ଆଉ ଇଂଲିଶ, ଏ ଦୁଇଟି ହେଉଛି ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ କମିଟିର ତାର ଲାଙ୍ଗୁଏଜ, ଅଫିସିଆଲ ଲାଙ୍ଗୁଏଜ। ତ ଅପସନ୍ ସି ହେବ answer, both A and B. Then ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। ଦେନ୍ 49 ନମ୍ବର କ୍ୱେଶ୍ଚିନ୍ ଅଛି, how many are there members country of the International Olympic Committee? ତ ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ କମିଟିର ମେମ୍ବର୍ସ କଣ୍ଟ୍ରି କେତେ, କେତୋଟି ଦେଶ ସଦସ୍ୟ ଅଛନ୍ତି? ତ 105ଟି। ଅପସନ୍ ବି ହେବ ଆନ୍ସର, 105ଟି। ତ ଏ ଥିଲା ଆଜିର କିଛି କ୍ୱେଶ୍ଚିନ୍। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତ ଏଇଟା ଗୋଟିଏ ଭିଡ଼ିଓରେ ହେବ ନାହିଁ, ସେକେଣ୍ଡ ପାର୍ଟ ମଧ୍ୟ ଆସିବ ଏସିଆନ୍ ଗେମ୍ ଉପରେ 2022ର। ତ ଆପଣମାନଙ୍କୁ ଯଦି ବହୁତ ସାରା MCQ question ଦରକାର, ଏଇ ଟାଇପ୍ର MCQ question, ତାହେଲେ ଆମ ନମ୍ବର ଦିଆହେଇଛି, ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ଏକ୍ଜାମ୍ ମଧ୍ୟ ବେଶୀ ଦିନ ନାହିଁ, କମ୍ ଦିନ ଅଛି, ଆଉ 2-4 ଦିନ ଅଛି। ତ ଯଦି ଯାହାକୁ ଦରକାର ତ ସେମାନେ।